ଏତେ ଦିନ ପରେ ଖୁସି ଓଠରେ ଖୁସି ଦେଖିଲେ ପରିବାର ଲୋକେ। ଆଉ ଏହି ଖୁସି ଫେରାଇ ଆଣିଛି ନ୍ୟୁଜ୍ 7। ଦୀର୍ଘ ଦିନ ଧରି ଅଷ୍ଟିଓସାର୍କୋମା କ୍ୟାନ୍ସରରେ ପୀଡ଼ିତା ଖୁସି ଓ ତା ପରିବାର ଏବେ କିଛିଟା ଆଶ୍ୱସ୍ତ। ଗଞ୍ଜାମ ଜିଲ୍ଲା କାଚଖଣ୍ଡି ଗାଁର ଏହି 9 ବର୍ଷିଆ କୁନି ଝିଅର ଅଧାରୁ ଅଟକି ଯାଇଥିଲା ଚିକିତ୍ସା। ଅଭାବ ଥିଲା ଅର୍ଥ। କିନ୍ତୁ ନ୍ୟୁଜ୍ 7ରେ ବାରମ୍ବାର ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ଚିକିତ୍ସା ପାଇଁ ତାକୁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ। ଖୁସିର ଖୁସି ସହ ସାମିଲ ହୋଇଛି ନ୍ୟୁଜ୍ 7।
ପ୍ରଶାସନ ରାଜି ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ତାଙ୍କୁ ଆର୍ଥିକ ସହାୟତା ଦେବେ। ବିନା ଖର୍ଚ୍ଚରେ ତାର ଚିକିତ୍ସା କରିବା ପାଇଁ ଆମେ ଯୋଜନା କରିଛୁ।
ଭରସା ରଖନ୍ତୁ, କେହି ନଥିଲେ ବି ଆପଣଙ୍କ ସହ ଅଛି ନ୍ୟୁଜ୍ 7।